ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅନୁମମିଙ୍କର ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ରେସିପି ଚିକେନ୍ ପୋଡ଼ା। ଚିକେନ୍ ପୋଡ଼ାକୁ ମୁଁ ଗ୍ୟାସ୍ ଆଉ ରୁଟି ସେକା ମାଧ୍ୟମରେ ପୋଡ଼ିଛି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। 3ଟି ଲେଗ୍ ପିସ୍ ନେଇଛି, 2 ଚାମଚ ଦହି, 2 ଚାମଚ ଟମାଟୋ ସସ୍, 2 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ, ଗୋଟେ ଲେମ୍ବୁ ନେଇଛି, ବଟ୍ ମୁଁ ଏଥିରେ ହାଫ୍ ଲେମ୍ବୁ ୟୁଜ୍ କରିବି, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ଚାମଚ ହଳଦୀ ଗୁଣ୍ଡ ପକାଇଲି, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଚାମଚ। ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଚିକେନର ସାଇଡ଼୍ ସବୁ ମୁଁ ଟିକେ ଟିକେ କାଟି ନେଇଛି, ଯାହାଦ୍ୱାରା ଚିକେନଟା ଜଲ୍ଦି ସିଝିଯାଏ। ଦେଖନ୍ତୁ, ସେଠି ଆମେ ମସଲା ବି ଆମର ଭଲ ଭାବେ ମୁଁ ସେଠି ପୂରେଇ ନେଇଛି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା 1 ଚାମଚ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି ବି 2 ଚାମଚ ଦହି ଆଡ଼୍ କରିଛି ଆଉ ଟମାଟୋ ସସ୍ ମଧ୍ୟ 2 ଚାମଚ ଆଡ଼୍ କରିଛି। ଏବେ ଆମେ ଲେମ୍ବୁ, ଗୋଟେ ଲେମ୍ବୁକୁ ଆମେ ଭଲ ଭାବେ ଚିପୁଡ଼ି ନେବା। 2 ଚାମଚ ତେଲ ନେଇଛି, ତାକୁ ଭଲ ଭାବେ ଗୋଳେଇକି 1.5 ଘଣ୍ଟା ପାଇଁ ତାକୁ ରଖିନେବା। 1.5 ଘଣ୍ଟା ହୋଇଗଲାଣି। ଏବେ ଆମେ କଢ଼େଇକୁ ଗରମ କରି ନେବା ଆଉ ସେଥିରେ 2 ଚାମଚ ତେଲ ପକାଇ ନେବା। ଏବେ ଚିକେନକୁ ଆମେ ଭଲ ଭାବେ ସିଝେଇ ନେବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। 80% ଆମେ ତାକୁ ସିଝେଇବା ଆଉ ବାକି ତକ ଆମେ ତାକୁ ପୋଡ଼ିବା। ଆମେ ଏବେ ଗୋଟେ ସାଇଡ଼୍ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ସିଝେଇ ନେଲି। ତାପରେ ଆମେ ଗରମ ମସଲା ଆଉ ଚିକେନ୍ ମସଲା ଏଥିରେ ମୁଁ ଆଡ଼୍ କରିନେଲି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ଚିକେନ୍ ସେକାରେ ଚିକେନଟିକୁ ରଖି ଭଲ ଭାବେ ପୋଡ଼ି ନେବା। ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା। ଦେଖନ୍ତୁ, ଆମର କେତେ ଭଲ ଭାବେ ପୋଡ଼ାଟି ପାଖାପାଖି ରେଡ଼ି ହୋଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ରେ ହିଁ ଆମେ ଚିକେନକୁ ପୋଡ଼ିବା।
ଆମେ ଏବେ 3ଟି ଲେଗ୍ ପିସ୍କୁ ଭଲ ଭାବେ ପୋଡ଼ି ନେବା। ଚିକେନ୍ ପୋଡ଼ାକୁ ଘରେ ବନେଇବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ପୋଡ଼ାଟି ଆମର ବହୁତ ସୁନ୍ଦର ଭାବେ ହୋଇଯାଇଛି। Thank you.